ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି କୌତୂହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଅନ୍ୟମାନଙ୍କର ଦେଖାଯାଇଥାଏ କିନ୍ତୁ ନିଜର ଦେଖାଯାଇନଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହା ଅନ୍ୟମାନଙ୍କର ଦେଖାଯାଇଥାଏ କିନ୍ତୁ ନିଜର ଦେଖାଯାଇନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦୋଷ ବା ଭୁଲ। ନିଜର ଦେଖାଯାଇନଥାଏ, ଅନ୍ୟର ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ। ଆଉ ଥରେ କହି ରଖୁଛି, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜାଲ। ଜାଲ ମାଛ ଧରେ କିନ୍ତୁ ଖାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଟିଲେ ରକ୍ତ ନାହିଁ କି କୁଟିଲେ ହାଡ଼ ବି ନାହିଁ, ସିଏ କି ଜୀବ କହିଲ ଭାଇ? ଆଉ ଥରେ କହି ରଖୁଛି, କାଟିଲେ ରକ୍ତ ନାହିଁ କି କୁଟିଲେ ହାଡ଼ ବି ନାହିଁ, ସେ କି ଜୀବ କହିଲ ଭାଇ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରକ୍ତ ନଥାଏ କି କୁଟିଲେ ହାଡ଼ ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଥରରୁ ପାଣି ବାହାରେ? ଆଉ ଥରେ କହି ରଖୁଛି, କେଉଁ ପଥରରୁ ପାଣି ବାହାରେ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୁଆପଥର। କୁଆପଥରରୁ ପାଣି ବାହାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଆଉ ଥରେ କହି ରଖୁଛି, ଏହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପଙ୍ଖା। ପଙ୍ଖାରୁ ସୁଇଚ୍ ମାରିଲେ ପଙ୍ଖା ବୁଲିଥାଏ କିନ୍ତୁ ଆଗକୁ ଚାଲି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଆଉ ଥରେ କହି ରଖୁଛି, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲଙ୍କା। ଲଙ୍କା ପୋଡ଼େ କିନ୍ତୁ ନିଆଁ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଆଉ ଥରେ କହି ରଖୁଛି, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଫ୍ଲେସିଆ। ରାଫ୍ଲେସିଆ ପୃଥିବୀର ବୃହତ୍ତମ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ଥରେ ସିଲେଇ ହୋଇପାରେ ନାହିଁ? ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହା ଥରେ ଫାଟିଗଲେ ଆଉ ସିଲେଇ ହେବ ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡ ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବେଲୁନ। ବେଲୁନଟେ ଫାଟିଗଲେ ସିଲେଇ ହେଇପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାମରୁ ପଡ଼ିଲେ ଓଜନିଆ ଆଉ ଡାହାଣରୁ ପଡ଼ିଲେ ନାହିଁ, ତାହା କ'ଣ? ଆଉ ଥରେ କହୁଛି, ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ, ତା କ'ଣ? ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଟର୍ନ। ଟର୍ନ ବାମରୁ ପଡ଼ିଲେ ଓଜନିଆ ବା ଡାହାଣରୁ ପଡ଼ିଲେ ନଟ୍. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ମୋ ଗଛ ଠାରୁ ଛୋଟ, ମୁଁ କିଏ? ଆଉ ଥରେ କହି ରଖୁଛି, ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ମୁଁ ଗଛ ଠାରୁ ଛୋଟ, ମୁଁ କିଏ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଘାସ।
ଘାସ ପର୍ବତ ଉପରେ ଥାଏ, ବଡ଼ ଗଛଠାରୁ ଛୋଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ଆଗରୁ ଭାଙ୍ଗିବାକୁ ପଡ଼ିଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ଆଗରୁ ଭାଙ୍ଗିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଅଣ୍ଡାକୁ ଭାଙ୍ଗିଲା ପରେ ବ୍ୟବହାର କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାର ସାହାଯ୍ୟ କରିଥାଏ? ଆଉ ଥରେ କହି ରଖୁଛି, କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପାଉଡ଼ର। ପାଉଡ଼ର ଦେଖିବାକୁ ବା ସୁନ୍ଦର କରିଥାଏ। ମୋ ପାଖକୁ ଛୋଟ ଆସେ, ବଡ଼ ବି ଆସେ, ଛୋଟ ଖସିଯାଏ କିନ୍ତୁ ବଡ଼ ଫସିଯାଏ। ଆଉ ଥରେ କହି ରଖୁଛି, ମୋ ପାଖକୁ ଛୋଟ ଆସେ, ବଡ଼ ବି ଆସେ, ଛୋଟ ଖସିଯାଏ, ବଡ଼ ଫସିଯାଏ। ଏହାର ସଠିକ୍ ଉତ୍ତର କ'ଣ ରହିଛି କମେଣ୍ଟରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚାଲୁଣି। ଚାଲୁଣି ପାଖରେ ଛୋଟ ଖସିଯାଏ, ବଡ଼ ଫସିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖିଥାଏ? ଆଉ ଥରେ କହି ରଖୁଛି, ସେ କିଏ ଯିଏ ଅନ୍ୟକୁ ରାସ୍ତା ଦେଖେଇପାରେ କିନ୍ତୁ ନିଜେ ରାସ୍ତା ଦେଖିପାରେ ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧର ବାଡ଼ି। ଅନ୍ଧର ବାଡ଼ି ନିଜେ ରାସ୍ତା ଦେଖିନଥାଏ, ଅନ୍ୟକୁ ଦେଖେଇଥାଏ। ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ଆଉ ଥରେ କହି ରଖୁଛି, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବଚନ। ବଚନ ଅନ୍ୟକୁ ଦେଇଥିଲେ ନିଜକୁ ରଖିବାକୁ ପଡ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଦିନରାତି ଶୋଇନଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଦିନରାତି ଶୋଇନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଛ। ମାଛ ଦିନ ରାତି ଶୁଏ ନାହିଁ। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ କୁହନ୍ତି ତାହାର ଆଖି ଅଛି। ଆଉ ଥରେ କହି ରଖୁଛି, ପଶୁ ନୁହେଁ କି ପକ୍ଷୀ ନୁହେଁ, କୁହନ୍ତି ତାହାର ଆଖି ଅଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆ ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ ତାହାର ଆଖି ରହିଥାଏ। ଆଜିର ଏହି କୌତୂହଳ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।